ପ୍ରବାସୀ ଓଡ଼ିଆଙ୍କ ଗୃହ ଫେରନ୍ତା ବଢ଼ି ବଢ଼ି ଚାଲିଥିବାରୁ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ପୋଲିସ ଓ ପ୍ରଶାସନ ଜନସାଧାରଣଙ୍କୁ ସାମାଜିକ ଦୂରତା ରଖିବା ପାଇଁ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ ଏହାର ପ୍ରଭାବ ସୀମିତ ଲୋକଙ୍କ ଉପରେ ପଡ଼ୁଛି। ଲୋକଙ୍କ ବେଖାତିର ମନୋଭାବ ସମସ୍ତଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଜନସାଧାରଣମାନେ ଆଶଙ୍କା ସୃଷ୍ଟି ହୋଇଛି। ଔଷଧ ଦୋକାନକୁ ବାଦ୍ ଦେଇ ବିନିକା ସହରର ସକାଳ 6 ଘଣ୍ଟା ବଜାର ଖୋଲିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପରିବା ମାର୍କେଟଠାରୁ ବେସରକାରୀ କ୍ଲିନିକ୍, କିରାନା ଦୋକାନ ଏବଂ ସହରର ବିଭିନ୍ନ ଦୋକାନଗୁଡ଼ିକରେ ଯେଉଁ ଭିଡ଼ ଲାଗି ରହୁଛି, ତାହା ନିଶ୍ଚିତ ଭାବେ ଉଦ୍ବେଗର କାରଣ ହେଉଛି। ପ୍ରତ୍ୟେକ ଦିନ ଭାରତୀୟ ଏଟିଏମ୍, ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଜନଗହଳି ଲାଗିଥିବା ଦେଖିବାକୁ ମିଳୁଛି। ଏଭଳି ଭିଡ଼ ହେଉଥିବାରୁ ତା ସାମାଜିକ ଦୂରତା ଏକ ପ୍ରହସନ ବୋଲି ପ୍ରମାଣିତ ହେଉଛି। ଯେଉଁଆଡ଼େ ଦେଖିବ ଜନସମାଗମ। ଲୋକଙ୍କୁ ପୋଲିସ ଓ ତହସିଲଦାର ବାରମ୍ବାର ଅନୁରୋଧ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଚତୁର୍ଥ ଲକଡାଉନ ନିୟମ ବିନିକା ଏନ୍ଏସିକୁ ପହଞ୍ଚି ନଥିବାରୁ ଠିକ୍ ହିସାବରେ ଆଇନ କାର୍ଯ୍ୟକାରୀ ହେଉନାହିଁ। ଅନ୍ୟପଟେ ଚତୁର୍ଥ ଲକଡାଉନରେ ଗ୍ରୀନ୍ ଜୋନ୍ରେ ନୂତନ ଭାବରେ ବିଭିନ୍ନ ଦୋକାନ ଖୋଲିବା, ଅଟୋ, ଅନ୍ୟାନ୍ୟ ଗାଡ଼ି ଗଡ଼ିବା ସହ ଅନେକ ନିୟମରେ ସରକାର କୋହଳ ନୀତିକୁ ପାଳନ କରିବାକୁ ଜିଲ୍ଲାପାଳ ଆଦେଶକୁ ଚାତକ ପରି ଚାହିଁ ବସିଛନ୍ତି। ଜନସାଧାରଣ ଏତିକିରେ ଏମିତି ଭିଡ଼ ଲାଗୁଛି, ଆଗାମୀ ଦିନରେ ଚତୁର୍ଥ ଲକଡାଉନ ନିୟମ ଲାଗୁ ହେଲେ ଆଉ କ'ଣ ହେବ ବୋଲି ଜନସାଧାରଣ ପ୍ରଶ୍ନ କରୁଛନ୍ତି। ବିନିକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।